ଶିଶୁପାଳ କରିକି ପଠେଇଲା। ସେ କଥା ବି ମୁଁ ଭୁଲି ଯାଇଥିଲି। ପୁଣି ଏବେ ଦେଖା ହେଇଥିଲା ମତେ, ମାରିକି ମୋର ଏକାଥରେ ଅଣ୍ଡା ଭୁଜିଆ କରିଦେଲା। ତାକୁ ଛାଡ଼ିବିନି ମୁଁ। ସେ ମୋ ପରିସ୍ଥିତି ଖରାପ କରିଛି ମାନେ ମୁଁ ତା ମୁହଁ କାହାକୁ ଦେଖେଇ ଦେବିନି। ଏ ସୁବାସ ସବୁ ଦାୟିତ୍ୱ ତୋ ଉପରେ ରହିଲା।
ଭାଇ, ଭାଇ, ରୂପା ଆମ ହାତରୁ କେବେ ବି ଖସି ଯାଇପାରିବନି।
କାହିଁକି?
କାହିଁକି ନା ମୁଁ ହଉଛି ବାଘ ଛୁଆ।
କାହା ଛୁଆ ତୁ?
ମୁଁ ହଉଛି ବାଘ ଛୁଆ।
ବାଘ ଛୁଆ? ଏ ସୁବାସ, ଗୋଟେ କଥା କହିବି, ଖରାପ ଭାବିବୁନି। ମତେ କହ, ତୋ ବୋଉ ଜଙ୍ଗଲକୁ ଯାଇଥିଲା ନା ବାଘ ତମ ଘରକୁ ଆଇଥିଲା? ଶଳା କହିଲା ମୁଁ ବାଘ ଛୁଆ, ଶଳା ବାରହା ଛୁଆ। ଅରେ ନଟିଆ ଇଏ କଣ କହୁଛି?
ଭାଇ,
ଏ ବାଘ ଛୁଆ।
ଭାଇ, ତ ବାପା ଜଙ୍ଗଲକୁ ଗା ଗା
ତା ବାପା ଜଙ୍ଗଲକୁ ଗା ଗା କଣ?
ଗାଈ ଚରେଇବାକୁ ଯାଇଥିଲା, ସେଇଠି ବାଘ ଆସି ଯାଇଥିଲା। ସେଇଦିନଠୁ କହୁଛି ମୁଁ ବାଘ ଛୁଆ, ବାଘ ଛୁଆ। ତାର କଥା ତ ଠିକ ନାହିଁ ଆଉ।
କହିଲେ ତୋର କଥାବାର୍ତ୍ତା ତିତି ନାହିଁ, ଯା ଶଳା ଜଗିବୁ ଯା।
କିଏ ବେ?
ମାହଲ ମାଣ୍ଡା ବାବା।
ଏମିତି କଣ ଛିଡ଼ା ହେଇଛୁ?
ପ୍ରେମ ବାବା।
ଆଁ?
ଆମେ କେବଳ ନାରୀମାନଙ୍କୁ ଆଶୀର୍ବାଦ ଦିଉ। ଦିଅରେ ଆଶୀର୍ବାଦ।
ଆରେ କିଏ ସେଠି ଚିତ୍କାର କରୁଛି? ମୁଁ ପଚାରୁଛି କିଏ? କିଏ ତମେ? ଆରେ ମୁଁ ପଚାରୁଛି କିଏ ତମେ? କଣ ହେଲା ତମର? ଚାଲ, ମୁଁ ତୁମକୁ ହସ୍ପିଟାଲ ନେଇଯିବି।